मंगल भवन अमंगल।
ନିହାତି 100 ବର୍ଷ ତଳର କଥା। କିନ୍ତୁ ହୁକୁମ ହେଲା, ଏଠି କେହି ଯେତେ ଲୋକ ଆସିଲେ।
द्रवहु सुदशरथ अजिर बिहारी।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ମୁଁ ପ୍ରଭୁ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଦର୍ଶକ, କିଛି ଦିନ ହେବ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ଚ୍ୟାନେଲରେ ୟୁଟ୍ୟୁବ୍ ଗୋଟେ ଷ୍ଟ୍ରାଇକ୍ ଦେଇଥିଲା, ସେଥିପାଇଁ ଅପଲୋଡ଼ ହେଇପାରିନଥିଲା। ଆଉ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆଣିକି ଆସିଛି। ଆଉ ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ବୁଲେଇ ନେବି, ଯେଉଁଠି ବହୁତ କମ୍ ଲୋକ ଜାଣିଥିବେ, ଯେଉଁଠି ଠାକୁରଙ୍କୁ ଆମର ଲୁଚେଇ ରଖାଯାଇଥିଲା। କଳା ପାହାଡ଼ ଓଡ଼ିଶା ଉପରେ ଆଟାକ୍ କରିଥିଲା ଏବଂ ଠାକୁରଙ୍କୁ ଦାରୁ ବ୍ରହ୍ମକୁ ନେଇ ଜାଳି ଦେଇଥିଲା। ତାପରେ ଜଣେ ଭକ୍ତ ଦାରୁ ବ୍ରହ୍ମର ବ୍ରହ୍ମକୁ ଜଣେ ଭକ୍ତ ତାଙ୍କ ବାଜାରରେ ତାକୁ ଲୁଚେଇ ଆଣିଥିଲେ ଏବଂ ଆଣିକି 2 ବର୍ଷ ଏଇଠି ଗୁପ୍ତ ହିସାବରେ ପୂଜା କରିଥିଲେ। ତାପରେ ଗଡ଼କୁଜଙ୍ଗରେ ଗଡ଼କୁଜଙ୍ଗ ରାଜା ତାକୁ ନେଇକି ଗୋଟେ ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ସେ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ପାଖାପାଖି 5 ବର୍ଷ। ସେଇ ଜାଗାକୁ ବୁଲେଇ ନେବି ଆଉ ବହୁତ କମ୍ ଲୋକ ଏ ଜାଗା ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ଚାଲନ୍ତୁ, ସେଇ ଜାଗାକୁ ଯିବା ଏବଂ ବୁଲି ଦେଖିବା। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ ଏବଂ ଆପଣ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା, ଏମିତି ଜାଗାକୁ ବୁଲେଇ ନେବି ଯାହାକି ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ ସେଇ ଜାଗା ବିଷୟରେ। ଆଉ ଯଦି କେହି ଆସିଥିବେ ମଧ୍ୟ, ଇତିହାସ ଭିତରେ ବହୁତ କମ୍ ଜାଣିଥିବେ। ଇଏ ହେଉଛି ସେଇ ଜାଗା ଯେଉଁଠି ଜଗନ୍ନାଥଙ୍କୁ ଯେତେବେଳେ କଳା ପାହାଡ଼ ନେଇକି ଗଙ୍ଗା ନଦୀ କୂଳରେ, ହୁଗୁଳି ନଦୀ କୂଳରେ ଜାଳି ଦେଇଥିଲେ। ଆଉ ଅଧା ଜଳାରୁ ଜଣେ ଭକ୍ତ, ବିଶ୍ୱମ୍ଭର ମହାନ୍ତି ଜଣେ ଭକ୍ତ ଦାରୁ ବ୍ରହ୍ମରୁ ବ୍ରହ୍ମକୁ କାଢ଼ି ତାଙ୍କ ମୃଦଙ୍ଗ ଭିତରେ ପୁରେଇ ଲୁଚେଇକି, କଳା ପାହାଡ଼ରୁ ଲୁଚେଇକି ଆଣିକି ମୃଦଙ୍ଗକୁ ବଜେଇ ବଜେଇ ଆଉ ଏଇ ଜାଗାକୁ ପଳେଇ ଆସିଥିଲେ ଲୁଚି ଲୁଚିକି। ଆଉ ଏଇ ଜାଗାରେ ସେ ଆଉ ଏଇ ଜାଗାରେ ଯେତେବେଳେ ପହଞ୍ଚିଲେ ଆସିକି, ଏଇ ଜାଗାରେ ସେ ଗୋଟେ ହନୁମାନ ମୂର୍ତ୍ତି ଏବଂ ଗଣେଶ ମୂର୍ତ୍ତି ପାଇଥିଲେ। ଆଉ ଏଇ ଜାଗାରେ ସେ ହନୁମାନ ଗଣେଶ ମୂର୍ତ୍ତିଙ୍କ ସହିତ ଆମ ତିନି ବ୍ରହ୍ମକୁ ଏଇଠି ହିଁ ପୂଜା କରିଥିଲେ। ପାଖାପାଖି 2 ବର୍ଷ ଏହି ଜାଗାରେ ପୂଜା କରିବା ପରେ କୁଜଙ୍ଗ ଗଡ଼କୁଜଙ୍ଗର ରାଜାଙ୍କୁ ଯେତେବେଳେ ସ୍ୱପ୍ନାଶ ହେଇଥିଲା, ତାପରେ ଗଡ଼କୁଜଙ୍ଗ ରାଜା ଠାକୁରଙ୍କ ବ୍ରହ୍ମକୁ ଆଣିକି ମୂର୍ତ୍ତି ତିଆରି କରି, ମୂର୍ତ୍ତିରେ ବ୍ରହ୍ମ ପ୍ରତିଷ୍ଠା କରିକି, ଗଡ଼କୁଜଙ୍ଗରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିକି ପୂଜା କରିଥିଲେ ଠାକୁରଙ୍କୁ। ପରେ ଏହା ପୁଣି 5 ବର୍ଷ ଏଇଠି ପୂଜା ପାଇଥିଲେ। ଆଉ ପୂଜା ପରେ ଠାକୁର ପୁଣି ପୁରୀକି ପଳେଇ ଯାଇଥିଲେ। ପ୍ରଥମେ ଯେତେବେଳେ ବିଶ୍ୱମ୍ଭର ମହାନ୍ତି ଆଣିକି ଯେଉଁ ଜାଗା ଲୁଚେଇକି ରଖିଥିଲେ ଠାକୁରଙ୍କୁ, ଆଉ ସେଇ ଜାଗାରେ ଗୋଟେ ଗଣେଶ ଏବଂ ହନୁମାନଙ୍କ ମୂର୍ତ୍ତି ମଧ୍ୟ ପାଇଥିଲେ ନଦୀ କୂଳରୁ। ଆଉ ସେଇ ନଦୀ କୂଳରେ ଆଜି ଗୋଟେ ମନ୍ଦିର ତିଆରି ହେଇକି ଅଛି, ମହାବୀରଙ୍କ ମନ୍ଦିର। ସେଇ ମୂର୍ତ୍ତି ଆଜି ବି ଅଛନ୍ତି, ହନୁମାନ ଏବଂ ଗଣେଶଙ୍କ ମୂର୍ତ୍ତି। ଚାଲନ୍ତୁ, ଆଜି ମୁଁ ସେଇ ଜାଗା ଆପଣଙ୍କୁ ବୁଲେଇ ନେବି। ଇଏ ହେଉଛି ସେଇ ଜାଗା ଯେଉଁଠି ବିଶ୍ୱମ୍ଭର ମହାନ୍ତି ଠାକୁରଙ୍କ ବ୍ରହ୍ମକୁ ଆଣି 2 ବର୍ଷ ଏଇ ଜାଗାରେ ହନୁମାନ ଗଣେଶଙ୍କ ସହିତ ତିନି ବ୍ରହ୍ମଙ୍କୁ ଏଇଠି ହିଁ ପୂଜା କରିଥିଲେ। ପାଖାପାଖି 2 ବର୍ଷ କାଳ ଏହି ଜଙ୍ଗଲରେ, ଘନ ଜଙ୍ଗଲରେ ପୂଜା କରୁଥିଲେ। ସେତେବେଳେ ଏଇ ଜାଗା ବହୁତ ଘନ ଜଙ୍ଗଲ ଥିଲା, ଏଇଠି ହିଁ ପୂଜା କରୁଥିଲେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର ଇତିହାସ ବିଷୟରେ ଜାଣିବା। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା। ଏବେ ତ ବହୁତ ଡେଭଲପ୍ ହେଇଗଲାଣି, କିନ୍ତୁ ମୁଁ ଯେବେ ଛୋଟ ଥିଲି ଏ ଯେଉଁ ବହୁତ ଜଙ୍ଗଲ ଥିଲା ଆଉ ଗମନାଗମନ ବହୁତ ଅସୁବିଧା ଥିଲା। ଏବେ ତ ବହୁତ ସୁବିଧା ହେଇଗଲାଣି ଆସିବା ପାଇଁ। 15-20 ବର୍ଷ ତଳେ ମୁଁ ଯେତେବେଳେ ଆସିଥିଲି, ପ୍ରଥମେ ଆସିଥିଲି, ଆଉ ବହୁତ ଇଏ ଥିଲା ଯେ କି ଡେଭଲପ୍ ଏତେ ହେଇନଥିଲା। ଆଉ ଏବେ ବହୁତ ଭକ୍ତମାନଙ୍କର ଶ୍ରଦ୍ଧା ଯୋଗୁଁ ଏବେ ମନ୍ଦିର ବହୁତ ଡେଭଲପ୍ କରିଗଲାଣି। ଆଉ ଦର୍ଶନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠି ଆମ ତିନି ଦାରୁ ବ୍ରହ୍ମ ଏଇଠି ହିଁ ପୂଜା ପାଇଲେ। ଯେତେବେଳେ ବିଶ୍ୱମ୍ଭର ମହାନ୍ତି ଠାକୁରଙ୍କୁ ବଞ୍ଚେଇ, ତାଙ୍କ ବ୍ରହ୍ମକୁ ବଞ୍ଚେଇ ଆଣିଥିଲେ କଳା ପାହାଡ଼ଠୁ, ହୁଗୁଳି ନଦୀ କୂଳରୁ ଆଣିକି ଏଇ ଜାଗାରେ ପୂଜା କରୁଥିଲେ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ମୂର୍ତ୍ତି ବିଶ୍ୱମ୍ଭର ମହାନ୍ତି ପାଇଥିଲେ ଯେତେବେଳେ ଏଇ ନଦୀ କୂଳରେ ଏଇ ହନୁମାନ ଏବଂ ଆପଣ ବାଁ ପଟେ ଦେଖୁଛନ୍ତି ଗଣେଶ ମୂର୍ତ୍ତି। ଇଏ ହେଉଛି ସେଇ ମୂର୍ତ୍ତି 1965 ମସିହାର। ଭାବନ୍ତୁ, ସେଇ ମସିହାର ଇଏ ହେଉଛି ମୂର୍ତ୍ତି। ଆଉ ସେବେଠୁ ଛୋଟ ମନ୍ଦିର ଭିତରେ ଠାକୁର ପୂଜା ପାଉଥିଲା, ଆଉ ଏବେ ତ ବହୁତ ବଡ଼ ମନ୍ଦିର ହେଇଗଲାଣି। ଇଏ ହେଉଛି ସେଇ ଜାଗା ଯେଉଁଠି ବିଶ୍ୱମ୍ଭର ମହାନ୍ତି 1965 ମସିହାରୁ, ସେଇ ସମୟରୁ ଠାକୁରଙ୍କ ବ୍ରହ୍ମ ଆଣିକି ଏଇଠି 2 ବର୍ଷ ପୂଜା କରିଛନ୍ତି। ଆଉ ତାପରେ ଜଗନ୍ନାଥଙ୍କୁ ଗଡ଼କୁଜଙ୍ଗର ରାଜା ଗଡ଼କୁଜଙ୍ଗ ନେଇଯାଇଥିଲେ। ଆଉ ଏ ଜାଗାଠୁ ମାତ୍ର 3 କିଲୋମିଟର ଦୂରରେ ଗଡ଼କୁଜଙ୍ଗ ପଡ଼ିବ। ମୁଁ ମୋ ଆଗାମୀ ଭିଡ଼ିଓରେ, ଏଇ ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ଆମ ଆଗାମୀ ଭିଡ଼ିଓରେ ଗଡ଼କୁଜଙ୍ଗ ନେଇଯିବି ଆପଣଙ୍କୁ ଆଉ ଗଡ଼କୁଜଙ୍ଗ ଇତିହାସ ବିଷୟରେ କହିବି। ଆଉ ଆପଣମାନେ ଯେବେ ବି ଏଠି ଆସିବ, କେବେ ବି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ଆସିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଜାଗା ଆଉ ବହୁତ ଶାନ୍ତି ଲାଗେ ଏଠିକି ଆସିବାର। ମୁଁ ତ ଯେତେବେଳେ ବି ଫାଙ୍କା ମିଳେ, ଯେବେ ଛୁଟି ଘରକୁ ଆସେ, ମୁଁ ସବୁବେଳେ ପଳେଇ ଆସେ। ଆଉ ଏ ଜାଗାରେ ଜଣେ ଅଛନ୍ତି ରାଜୁ ବାବା, ସେ ବହୁତ ବର୍ଷ ହେଲାଣି ଠାକୁରଙ୍କର ସେବା ଏଇଠି କରିକି ଆସୁଛନ୍ତି। ଆଉ ସିଏ ହିଁ ଜଙ୍ଗଲ ସଫା କରିକି ବହୁତ ଡେଭଲପ୍ କରେଇଛନ୍ତି ରାଜୁ ବାବା। ଆଉ ତାଙ୍କୁ ଆମେ ସମସ୍ତେ ମାନୁ।
ଆଉ ଆମ ଜଗତସିଂହପୁରରେ ପାଖାପାଖି ଯେତେ ହନୁମାନ ମନ୍ଦିର ଯେଉଁଠି ବି ପ୍ରତିଷ୍ଠା ହୁଏ, ରାଜୁ ବାବା ଯାହା ବି ହେଲେ ଯାଆନ୍ତି। ଆଉ ସେ ହନୁମାନଙ୍କର ବହୁତ ବଡ଼ ଭକ୍ତ। ବହୁତ ବର୍ଷ ପୂର୍ବରୁ ତଳୁ ସିଏ ଆସି ରହିକି ଏଠି ଜାଗାକୁ ଡେଭଲପ୍ କରିଛନ୍ତି। ଆଉ ରାଜୁ, ଆପଣ ଯେବେ ବି ଆସିବେ, ରାଜୁ ବାବାଙ୍କ ଦର୍ଶନ କରିକି ନିଶ୍ଚୟ ଯିବେ। ଆଉ ଦେଖୁଛନ୍ତି କେତେ ସୁନ୍ଦର ଜାଗା, ଶାନ୍ତ ପରିବେଶ। ଆଉ ସେଦିନ ତ ମୁଁ ଯାଇଥିଲି, ସଣ୍ଡେ ଥିଲା, ଆଉ ସେଥିପାଇଁ ଲୋକ 300ରୁ 400 ଲୋକ ପାଖାପାଖି ଥିଲେ। ଆଉ ଆପଣମାନେ ଯଦି ରଜ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯଦି ଆସିବେ, ଲକ୍ଷାଧିକ ତ ଆପଣ ଏଠି ଠିଆ ହେବାକୁ ବି ଜାଗା ମିଳିବନି ଆପଣମାନଙ୍କୁ, ଏତେ ଭିଡ଼ ହେଇଯାଏ। କିନ୍ତୁ ଯେହେତୁ ସଣ୍ଡେ ଥିଲା, ସେଦିନ ଲୋକ କମ୍ ଥିଲା। ଆଉ ଇଏ ଦେଖ, ଆଉ ଇଏ ହେଉଛି ସେଇ କୁଟୀର, ଯେଉଁ କୁଟୀରରେ ଗୀତା ଭାଗବତ ପଢ଼ିକି ଏଇଠି ଯିଏ ଅଛନ୍ତି, ଗୋଟେ ସନ୍ଥ ଅଛନ୍ତି, ସେ ପଢ଼ିକି ଲୋକମାନଙ୍କୁ ଶୁଣାନ୍ତି। ଆଉ ରାଜୁ ବାବା ବି ପରିଚିତ, ଆଉ ତାଙ୍କୁ ବହୁତ ଆମେମାନେ ବହୁତ ମାନୁ ରାଜୁ ବାବାଙ୍କୁ। ଯେକୌଣସି ଆମ ଏରିଆ ବା ଜଗତସିଂହପୁର ଯେକୌଣସି ହନୁମାନ ମନ୍ଦିର ଯେଉଁଠି ବି ହୁଏ, ରାଜୁ ବାବା ଯାଆନ୍ତି। ଇଏ ହେଉଛି ରାଜୁ ବାବା, ଯିଏକି ଗୀତା ଭାଗବତ ପଢ଼ିକି ଭକ୍ତମାନଙ୍କୁ ଶୁଣାଉଛନ୍ତି। ଆଉ ରାଜୁ ବାବା ବହୁତ ବର୍ଷ ହେଲାଣି ଏଇ ଜାଗାକୁ, ଯେତେବେଳେ ଜଙ୍ଗଲ ଥିଲା, କେହି ଆସୁନଥିଲେ, ବହୁତ କମ୍ ଲୋକ ଆସୁଥିଲେ। ରାଜୁ ବାବା ପାଖାପାଖି କୁହାଯାଏ ଯେ 1994 95ରୁ ରାଜୁ ବାବା ଏହି ଜାଗାକୁ ନିଜେ ଡେଭଲପ୍ କରି, ନିଜେ ଜଙ୍ଗଲ କାଟିକି, ନିଜେ ହିଁ ଏହାକୁ ସୁନ୍ଦର କରି ତୋଳିଥିଲେ, ଗଢ଼ି ତୋଳିଥିଲେ। ପରେ ପରେ ବହୁତ ଭକ୍ତଙ୍କର ଦାନ ଦକ୍ଷିଣାରେ ଏବେ ମନ୍ଦିର ଏବଂ ବହୁତ ଘର ତୋଳି ଉଠିଛି ଏବେ। ଆଉ ଇଏ ହେଉଛି ରାଜୁ ବାବା, ଯେତେବେଳେ ସେ ତାଙ୍କ ଭକ୍ତମାନଙ୍କୁ ଗୀତା ଆଉ ଭାଗବତର ବାଣୀ ଶୁଣାଉଥିଲେ। ଆଉ ମୁଁ ବି ସେଇ ସମୟରେ ଥିଲି। ଆଉ ଆପଣ କେବେ ବି ଆସିଲେ ଏଇ କୁଟୀରରେ ବସିବେ ଏବଂ ଗୀତା ଆଉ ଭାଗବତ ଶୁଣିବେ ରାଜୁ ବାବାଙ୍କ ମୁଖରୁ। ଆପଣମାନେ ଶୁଣୁଥିଲେ ରାଜୁ ବାବାଙ୍କ ମୁଖରୁ ପ୍ରବଚନ ଶୁଣୁଥିଲେ। ଏବେ ଚାଲନ୍ତୁ ଜଣେ ସ୍ଥାନୀୟ ବାସିନ୍ଦା ଆଉ ତାଙ୍କ ସ୍ମୃତିରେ ସେ କେମିତି ଏଇ ମନ୍ଦିର କିମ୍ବା
ନମସ୍କାର। ଆସନ୍ତୁ ଜାଣିବା ଆମର ମହାବୀର ଯୋଉ ଆମ ମହାବୀର କ୍ଷେତ୍ରଙ୍କର କେମିତି ଠାକୁର ଆବିର୍ଭାବ ହେଇଥିଲେ, କେବେ ହେଇଥିଲେ। ଆମ ସାଙ୍ଗେ ଜଣେ ଅଛନ୍ତି, ସାଧୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ବାବା, କେମିତି କ'ଣ ଠାକୁରଙ୍କ ଆବିର୍ଭାବ ହେଇଥିଲା, କେମିତି ଦର୍ଶକ ବନ୍ଧୁ କହିବେ କେମିତି?
ତେଣୁ ମୋର ଜନ୍ମ 1947 ମସିହା ଅଗଷ୍ଟ 3 ତାରିଖରେ। ମୋ ନାଁ ବୈରାଗୀ ଚରଣ ସ୍ୱାଇଁ। ମୋ ହେତୁ ପାଇଲା ପରେ ମୁଁ ଦେଖୁଛି ଏଇ ଜଙ୍ଗଲରେ ଏଇଠି ସେ ପଡ଼ିଛନ୍ତି। ସେମିତି ମନ୍ଦିର ନଥିଲା, କିଛି ନଥିଲା, କେବଳ ଖାଲି କଣ୍ଟକମୟ ଜଙ୍ଗଲ ଥିଲା। କଣ୍ଟକମୟ ଜଙ୍ଗଲ କତିରେ ବାଲି ବାଡେଇ ହେବ ଠାକୁରଙ୍କ ଦେହରେ, ଉଠି ଆସିଲା ପରେ ଉପରକୁ ରିବାଉଣ୍ଡ ହେଇଯିବ ବାଲି, ସେ ଜାଗାଟା ଖାଲ ହେଇଯିବ, ଆସ୍ତେ ଆସ୍ତେ ପାଣି ଜମିଯିବ, ପୁଣି ବର୍ଷା ଦିନେ ପୋତି ହେଇଯିବ। ଏମିତି ଆବାହନ କାଳରୁ ଥିଲା।
ମନ୍ଦିର ପୂର୍ବରୁ ଏଇ ଜାଗାରେ ନଦୀ ଥିଲା?
ହଁ, ନଦୀ ଏଇଠି ଅଛି। ଆଚ୍ଛା, ସେ ନଦୀଟା ସେପଟରୁ ଆସି ଏଇପଟରେ ବାଟ କରି ମୁହାଣକୁ ଯାଉଥିଲା, ତେଣୁ ତା ନାଁ ଆଖିଫୁଟା ନଦୀ।
ଆଖିଫୁଟା ନଦୀ।
କହିବି ସେ ଆଖିଫୁଟା କାହିଁକି ହେଇଛି। ତେଣୁ ଯେତେବେଳେ କଳା ପାହାଡ଼ ଆମର 1600, 1500, 1600 ଖ୍ରୀଷ୍ଟାବ୍ଦ, ମୁଁ ଆଜ୍ଞା କହିପାରୁନି, ପାଠ ପଢ଼ା ମୋର ଖୁବ୍ କମ, ମୁଁ ଆନୁମାନ କରି କହୁଛି। ତେଣୁ ସେ ପୋଡ଼ିଗଲା ଯେତେବେଳେ ଗଙ୍ଗା ନଦୀ କୂଳରେ, ସେତେବେଳେ ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ଯାଜପୁର ବୋଲି କହନ୍ତି, ସେ ଜାତିରେ ହେଉଛନ୍ତି କରଣ। ସିଏ ଟିକେ ହେଉଛନ୍ତି ରାମଚରିତ ରାମ ପ୍ରେମୀ ଲୋକ। ସେ ଯାଇ ଜଗନ୍ନାଥଙ୍କ ଯେତେବେଳେ ଶୀତଳ ହେଇଗଲା ନିଆଁ, ତା ଭିତରେ ଅଣ୍ଡାଳି ଅଣ୍ଡାଳି ସେ ତା ତିନୋଟି ଯାକ ବ୍ରହ୍ମକୁ ସେ ଆଣି ନବଦ୍ୱୀପରେ ଯାଇ ତାକୁ ଖୋଳରେ ତାକୁ ବୈଠା କରି ତା ଭିତରେ ପୂରେଇ ତାକୁ ବଜେଇ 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 ଏଇ ଉପକୂଳ ଅଞ୍ଚଳ ଦେଇକି ଆସିଲେ। ଯେତେବେଳେ ଆସି ଏଇ ଜାଗାରେ ପହଞ୍ଚିଲେ, ଏଇ ଉପକୂଳ ଜଙ୍ଗଲରେ ଆସିବା ପାଇଁ ଡକ୍ଟର ସତ୍ୟାନନ୍ଦ ପଣ୍ଡା ମତେ ବି ପଚାରିଥିଲେ, ସେ ତ ଏଠିକାର ଲୋକ ନୁହନ୍ତି, ସେ କେମିତି ଜାଣିଲେ? ମୁଁ ଜାଣିବା ଠିକ କଣ ଅଛି, ରାମଚନ୍ଦ୍ର ଯେତେବେଳେ ଯୋଉ ଜାଣିନଥିଲେ ଜଙ୍ଗଲକୁ, ନଦୀଟା ପଡ଼ିଲା, ସେ କେମିତି ଯାଉଥିଲେ ନା ବହି ଭେଳା ଭାଳା ସହଦର ମେଳା ଗଙ୍ଗା ପାର ହୋଇଗଲେ। ହାତୀ ଭଙ୍ଗା କାଠକୁ ଆଣିବେ, ଭେଳା କରିଦେବେ, ଭେଳା ଦ୍ୱାରା ଆରପଟକୁ ଯିବେ, ଏଇ ନେଇକି ସେ ଆସିଥିଲେ ନା? ହଁ, ଲେଖିଛନ୍ତି, ଇଂଲିଶରେ ଲେଖିଛନ୍ତି ସେ ମୋଠୁ ନେଇକିରି। ତାପରେ କହିବା ଭିତରେ କଥା। ତେଣୁ ଏଠି ଯେତେବେଳେ ସେ ଆସି ପହଞ୍ଚିଲେ, ତାଙ୍କର ପାଦ ଆଗକୁ ଗଲାନି, ପଛକୁ ଯାଉଛି, ଦି କରକୁ ଯାଉଛି, ଆଗକୁ ଯାଇପାରିଲାନି। ଯେତେବେଳେ ସେ ଚିନ୍ତା କଲେ ଏଠି ଗୋଟେ କିଛି ରହସ୍ୟମୟ ଜିନିଷ ଅଛି, ସେ ସବୁ ତାକୁ ଦେଖିବା ପାଇଁ ଯେତେବେଳେ ମନ କଲେ, ଆଗକୁ ପାଦ ତାଙ୍କର ପଡ଼ିଲା। ଆସି ଦେଖିଲେ ଇଏ କଣ୍ଟକମୟ ଜଙ୍ଗଲ ଭିତରେ ମହାବୀର ହନୁମାନ ଗୋଟେ ପଥର ଅଙ୍କା ହେଇକି ସେ ଆଉଜି ରହିଛନ୍ତି ଗୋଟେ ଇଏକୁ, ଆଉ ଗଣେଶ ଅଛନ୍ତି, ତାଙ୍କ ଆଣ୍ଠୁ ବି ଭାଙ୍ଗି ଯାଇଛି। ତେଣୁ ସେ ଏଠି ରହିଛନ୍ତି, ଠାକୁର ରାମଚନ୍ଦ୍ରଙ୍କ ପଦପଦ୍ମ ଅଛି, ସେ ଏଇଠି ରହିଲେ।
ଏତେ ବର୍ତ୍ତମାନ ତ ମୋଗଲ ସାମ୍ରାଜ୍ୟ, ମୋଗଲ ମାନେ ଧ୍ୱଂସ କରିଦେବେ ଚାହିଁଛନ୍ତି, କଳାପାହାଡ଼ ସବୁ ଜାଗା ଭାଙ୍ଗିଥିଲା, ସାରା ଓଡ଼ିଶାରେ ଭାଙ୍ଗିଛି। ତେଣୁ ଏଇ ଜାଗାରେ ସେ ଗୋଟେ କଣ୍ଟକମୟ ବୁଦା ଭିତର ପଟୁ କାଟି ତା ଭିତରେ ସେ ଖୋଳକୁ ରଖିଲେ। ତାପରେ କାଠ ଆଣି ତାକୁ ଖୋପ କରି ସେ ବ୍ରହ୍ମକୁ କାଢି ତା ଭିତରେ ରହିଲେ। ସେଠି ରହିବା ପରେ
ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହି ରଖି, ଆଉ ଏଠି ଯଦି ଆପଣମାନେ ଆସନ୍ତି, କେବେ ବି ଖାଲି ପେଟରେ ଫେରିବେ ନାହିଁ, କାରଣ ଏଠି ରାଜୁ ବାବା ସବୁବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥାନ୍ତି। ଆଉ ବାବାଙ୍କର ଗୋଟିଏ କଥା ହେଲା କି ବାବା କେବେ ପ୍ରଥମେ ଖାଆନ୍ତିନି, ପ୍ରଥମେ ଭକ୍ତମାନଙ୍କୁ ଖୁଆନ୍ତି ଆଉ ତାପରେ ବଞ୍ଚିଗଲା ପରେ ବାବା ଖାଆନ୍ତି। ଆଉ ଯେବେ ବି ଏବେ ଆପଣ ଆସିବେ, ବାବା କେବେ ବି ଆପଣଙ୍କୁ ଖାଲି ପେଟରେ ଫେରିବେନି। ସିଏ ଭାତ ଡାଲମା ହଉ, ବିସ୍କୁଟ ହଉ, ମିକ୍ସଚର୍ ହଉ, ଚୁଡ଼ା ହଉ, ଯାହା ବି ହେଲେ ଆପଣଙ୍କୁ ଖାଇବାକୁ ଦେବେ। ଆଉ ସେଦିନ ଭାତ ଡାଲମା ହେଇଥିଲା, ଖଟା ବି ହେଇଥିଲା, ଆଉ ପାଖାପାଖି 300 400 ଲୋକ ଆସିଥିଲେ। ଆଉ ଆପଣ ଖାଇବେ, କୌଣସି ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଆଉ କିନ୍ତୁ ଖାଲି ପେଟ ଯିବେନି, ପେଟ ଫୁଲ୍ କରି ଖାଇକି ଯିବେ। ରାଜୁବାବୁଙ୍କର ଏଇଟା ହେଉଛି ଗୋଟେ ମହିମା। ଯେବେ ବି ଯେତେ ଭକ୍ତ ଆସନ୍ତି, କେବେ ବି ଖାଲି ପେଟରେ ଯାଆନ୍ତିନି, ଆଉ କେବେ ବି ଖାଇବା ବଞ୍ଚେନି, କେବେ ବି ଖାଇବା ଏଠି ନଷ୍ଟ ବି ହୁଏନି। ଯାହାକି ମାନେ ଭକ୍ତଙ୍କ କହିବା କଥା କି ଯେବେ ବି ଯେତେ ଭକ୍ତ ଆସନ୍ତି, ଖାଇକି ଯାଇଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓ ଏଇ ହନୁମାନ ମନ୍ଦିର ଉପରେ ଆଉ ଗୋଟେ ଭିଡ଼ିଓ ଆଣିକି ଆସିବି ମୁଁ ଆଗାମୀ ଭିଡ଼ିଓରେ। ଯେହେତୁ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା, କାରଣ ମୋ ମାଇକ୍ରୋଫୋନ୍ରେ ଚାର୍ଜ ସରିଗଲା, ସେଥିପାଇଁ ଭଲସେ ରେକର୍ଡ଼ ହେଇପାରିନଥିଲା। ଆଉ ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆଣିକି, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖିବେ।
ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ଆମ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ପୁଣି ଆଗାମୀ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।